ରାହୁଙ୍କ ରହିବ ପ୍ରଚଣ୍ଡ ପ୍ରଭାବ, ଦୁଇଥର ଗତି ବଦଳାଇବେ ରାହୁ। ତିନି ରାଶି ପାଇଁ ଭାରି ଅଶୁଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଯଦି ଜାତକର ଦଶମ ସ୍ଥାନରେ, ତାହାହେଲେ ଦୁନିଆ ତାର ହାତ ମୁଠାରେ। ପାପଗ୍ରହ ବୋଲାଉଥିବା ରାହୁଙ୍କ ଗତି ଯୋଗୁଁ ନୂତନ ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ରୂର ଏବଂ ରହସ୍ୟମୟ ବୋଲାଉଥିବା ରାହୁ 12ଟି ରାଶି ଉପରେ ପ୍ରଭାବ ପକାଇବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ପ୍ରଥମେ ଅଗଷ୍ଟ 2 ତାରିଖରେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ବ୍ରିଗ ପଞ୍ଚାଙ୍ଗ ଅନୁସାରେ ଏହାପରେ ଡିସେମ୍ବର 5 ତାରିଖରେ ରାହୁଙ୍କ ଗତି ପରିବର୍ତ୍ତନ ହେବ। ଏହି ସମୟରେ କୁମ୍ଭ ରାଶିରୁ ମକର ରାଶିରେ ପ୍ରବେଶ କରିବେ ରାହୁ। ଜ୍ୟୋତିଷଙ୍କ ଅନୁସାରେ 2026 ରାହୁଙ୍କ ଛାୟା କିଛି ରାଶି ଉପରେ ନକାରାତ୍ମକ ପ୍ରଭାବ ପକାଇବ। ତିନି ରାଶି ଉପରେ ଏହା ସିଧାସଳଖ ପ୍ରଭାବ ପକାଇବ। ଏହି ରାଶିଙ୍କ ଧନ, ଜୀବନ, କ୍ୟାରିୟର ଏବଂ ମାନସିକ ଶାନ୍ତି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ନକାରାତ୍ମକ ପ୍ରଭାବ ପକାଇବେ ରାହୁ। ସିଂହ ରାଶି। 2026 ବର୍ଷଟି ସିଂହ ରାଶି ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ରାହୁଙ୍କ ଦୁଇଟି ଗୋଚର ଆର୍ଥିକ ଅସ୍ଥିରତାକୁ ବୃଦ୍ଧି କରିପାରେ। ଖର୍ଚ୍ଚରେ ହଠାତ୍ ବୃଦ୍ଧି, ଆୟର ସ୍ଥିର ଉତ୍ସ ଦୁର୍ବଳ ହେବାର ସମ୍ଭାବନା ଅଛି। ଯେକୌଣସି ବଡ଼ ନିବେଶ କିମ୍ବା ଋଣ ନିଷ୍ପତ୍ତି କ୍ଷତିର କାରକ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଚାପ ବୃଦ୍ଧି ପାଇବ ଏବଂ ଆପଣଙ୍କ କଠିନ ପରିଶ୍ରମ ତୁରନ୍ତ ଫଳାଫଳ ଦେଇନପାରେ। ପରିବାର ମଧ୍ୟରେ ଭଲ ବୁଝାମଣା ବୃଦ୍ଧି ପାଇପାରେ, ଯାହା ଆଶ୍ୱସ୍ତିକର ଭାବନା ସୃଷ୍ଟି କରିପାରେ। ବାରମ୍ବାର ଚିନ୍ତା, ଅସ୍ଥିରତା ଏବଂ ଏକୁଟିଆପଣ ଭାବନା କଷ୍ଟଦାୟକ ହୋଇପାରେ। ବର୍ଷ ସାରା ଧୈର୍ଯ୍ୟ ଓ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିବ। ବିଛା ରାଶି। ରାହୁଙ୍କ ପ୍ରଭାବ ଓ ବିଛା ରାଶିର ସମ୍ପର୍କ ଏବଂ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଉତ୍ଥାନ ପତନ ଆଣିବ। କାର୍ଯ୍ୟକ୍ଷେତ୍ରରେ ବାତାବରଣ ପ୍ରତିକୂଳ ହୋଇପାରେ ଏବଂ ସହପାଠୀଙ୍କ ସହ ଯୁକ୍ତିତର୍କ ବୃଦ୍ଧି ପାଇପାରେ। ନିକଟତର କାହାକୁ ବିଶ୍ୱାସ କରିବା ବିପଦପୂର୍ଣ୍ଣ ହୋଇପାରେ। ଜୀବନସାଥୀ କିମ୍ବା ସାଥୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ଅଛି। ଛୋଟ ଛୋଟ କଥାରେ ଚାପ ଏବଂ ମାନସିକ ଚାପ ହେବାର ବୃଦ୍ଧି ହେବ। ଆର୍ଥିକ କ୍ଷତିର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଖାସ୍ ଖାସ୍ କରି ଭୁଲ ପରାମର୍ଶ ଶୁଣିବା ପରେ ନିଆଯାଇଥିବା କାର୍ଯ୍ୟ ଯୋଗୁଁ ଏହି ବର୍ଷ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ, ନଚେତ୍ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ରାହୁଙ୍କ ଚଳନ ଦ୍ୱାରା ସବୁଠାରୁ ଅଧିକରୁ ଅଧିକ ପ୍ରଭାବିତ ହୋଇଥାନ୍ତି, କାରଣ ବର୍ଷ ଶେଷରେ କୁମ୍ଭ ରାଶି ଛାଡ଼ି ରାହୁ ମକର ରାଶିରେ ପ୍ରବେଶ କରିବେ। ଏହି ପରିବର୍ତ୍ତନ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟରରେ ବାଧା ସୃଷ୍ଟି କରିବ। ପଦୋନ୍ନତି, ନୂତନ ଚାକିରି କିମ୍ବା ଗୁରୁତ୍ୱପୂର୍ଣ୍ଣ ସୁଯୋଗ ବିଳମ୍ବ ହୋଇପାରେ। ଆୟ ହ୍ରାସ ପାଇପାରେ ଏବଂ ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇପାରେ। ପୁରୁଣା ବିବାଦ କିମ୍ବା ଆଇନଗତ ସମସ୍ୟା ଯୋଗୁଁ ଚାପ ବୃଦ୍ଧି ପାଇବ। ପରିବାରରେ ଅଶାନ୍ତି ଏବଂ ଅସୁରକ୍ଷାର ଭାବନା ଲାଗି ରହିବ। ଏହି ରାଶିର ବ୍ୟକ୍ତିବିଶେଷ ମାନସିକ ଭାବରେ ଦୁର୍ବଳ ଅନୁଭବ କରିପାରନ୍ତି ଏବଂ ଆତ୍ମବିଶ୍ୱାସ ହ୍ରାସ ପାଇବ। ଏହି ସମୟରେ ସଂଯମତାର ସହିତ ଆଗକୁ ବଢ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।